ଇଆଡ଼େ ଗୋଟେ ସେଇ ଗୋଟେ ପଲେଇ ଗଲେ କାଣା ଭିତରେ କାହିଁ ଯାଇଛ?
ନାଇଁ ନା, ପାନ୍ ଏତ୍କି ନ।
ହେଁ?
ଏତ୍କି ନ ପାନ୍ ଆଜ୍ଞା।
ଏତ୍କି ନ?
ହଁ, ଏଇଟା କେତେ ଦିନ ଗାଧମୁ?
ଆର୍ 15 ଦିନ ଗଲେ ପାଣି ପୁରା ଶୁଖା।
ଆର୍ ନାଇଁ ଯିମି ଭିତରକେ। ଏଇଟା ପାନି।
ସେ ପାଏନ୍ ଭିତରକେ ପଲେଇ ଯାଇକରି ଦେଖଉଛନ୍ ସେ। ଇଆଡ଼େ ଦେଖୁନ୍, ପାଏନ୍ ଭିତରକେ ପଲେଇ ଯାଇଛନ୍ ଆଉ ସେଇ ପାଏନ୍ ଭିତରେ ରହିକରି ପାଏନ୍କେ ନାପୁଛନ୍ ଆଉ ସମସ୍ତଙ୍କୁ ଦେଖଉଛନ୍ କି ଗାଁର ଅବସ୍ଥା ଏନ୍ତା କିଛି ରହିଛେ, ନା ଭଲ୍ ପିଇବାର୍ ପାଣି ରହିଛେ, ନା ଗାଧବାର୍ ପାଣି ରହିଛେ। ଗାଁର କଥା ଏଥିଲାଗି ଆମେ ଆପଣମାନକେ କହୁଛୁ, ଯେହେତୁ ଗ୍ରାମାଞ୍ଚଳରେ ବେଶୀ କରି ଲୋକ ଘରେ ନି ଗାଧନ୍ ଆଉ ପସନ୍ଦ କରିଥିସନ୍ ବନ୍ଦ ମାନକେ ଗାଧବାର୍ ଲାଗି। ହେଲେ ଗାଁର ଏଇଟା ହଉଛେ ବନ୍ଦ ଆଉ ସେହି ବନ୍ଦର ଅବସ୍ଥା ଏନ୍ତା କରି ପଡ଼ି ରହିଛେ, ଯେନ୍ଥିର୍ ଲାଗି ଅସୁବିଧାର।
ଦେଖ ଆଜ୍ଞା, ଏଇଟା ଠିକାଦାର ଲାଗୁଛେ ଯେ ଠିକାଦାର ମାନେ ପଇସା ଏଠି ଖଡ଼ିଆ ଢଳିଆ ହିଟି ପଡ଼ି ଯାଉଛନ୍ ବୁଢ଼ା ବୁଢ଼ୀ ଲୋକମାନେ।
ଇ କାମ କେବେ ହେଇଛେ?
ଏଇଟା 2 ବରଷ 3-4 ହେଇଛେ।
ଆରେ ବର୍ଷେ 3-4 ହେଇଛେ ବୋଲିକରି କହୁଛନ୍, ଆମେ ତ ନାଇଁ ଜାନବାରି ବାବଦରେ। ହେଲେ ଇନର ଆଦେ ଇନରଟା ଟିକେ ଦେଖେଇଦେବେ, ଆଗକେ ଟିକେ ଆସିବେ ଆର୍ ଇନର ଇ ଖାଲ ମାନେ ଟିକେ ଦେଖେଇଦେବେ।
ନାଇଁ ଆଜ୍ଞା, ସବକୁ ବି ପଚରାବ। ଆର୍ ତମେ ଯେତେ ଧର
ଏଟା ଗୁଟେ ଗାଁର ବନ୍ଦ, ଇ ଗାଁ ନାଁ ହଉଛେ ସାଲେପାଲି, ଯେନ୍ଟା କି ବଲାଙ୍ଗୀର ସଦର ବ୍ଲକରେ ରହିଛେ। ଇ ବନ୍ଦ ଘାଟା ଗୁଟେ ପାଉଁଜ ଘାଟ କରାଯାଇଛେ ଆଉ ସେହି ପାଉଁଜ ଘାଟ ଯାହା ଇନର ମା ମାଉସୀ ମାନେ କହୁଛନ୍, ଏଟା 2 ବରଷ 3 ବରଷ ହେଇଛେ ବୋଲିକିରି କହୁଛନ୍। ଇ ଘାଟ କେ ଯେନ୍ତା ଅବସ୍ଥା କରିକି ରଖାଯାଇଛେ, ଯାହା ଲାଗୁଛେ ଇ କାମଟା ନିମ୍ନମାନର ହେଇଛେ, ସେଥିର୍ ଲାଗି ବୋଲି ଏତେ କମ ବର୍ଷା ବି ଏନ୍ତା ଫାଲ ଫାଲ ଉଡ଼ିଗଲା। ଆଉ ଇ ଦୃଶ୍ୟକେ ଦେଖିଲେ ଏନ୍ତା ଲାଗୁଛେ କି ଇ ବନ୍ଦରେ ବହୁତ ସାରା ଜୋରଜାର ଲହଡ଼ା ଆସୁଛେ, ହେଥିର୍ ଲାଗି ବୋଲିକିରି ଇଟା ଏନ୍ତା ଖାଲ ହେଇଯାଇଛେ, ଯେନ୍ଟା ଇନ ଦେଖିଲେ ଜଣା ପଡୁଛେ, ଅନୁମାନ କରାଯାଉଛେ। ଏଟା ତ ସମୁଦ୍ର ନି ସେ, ଫେର ବି ଇ ଗାଁର ବନ୍ଧେ ଲହଡ଼ା ଆସୁଥିବା, ସେହି ଲହଡ଼ାରେ ପିଟି ହେଇକରି ଇଟା ପାଉଁଶଟା ଭାଙ୍ଗି ଯାଇଥିବା, ହେନ୍ତା କିଛି ହେଇଥିବା, ନହେଲେ ତ ଏଇଟା ବରଷ ବରଷ ଯିବାର କଥା, ଫେର ବି ଯାଇ ନି ପାରୁଛେ। ଏଟା ହଉଛେ ଗାଁର କଥା। ମୋର୍ ସମିୟାରେ ଆପଣମାନେ ଦେଖୁଛନ୍, ଗାଁରୁ ମୋର୍ ସମିୟା ଆପଣମାନେ ଦେଖୁଛନ୍। ମା ମାଉସୀ ମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆସୁଛନ୍ ତାଙ୍କର ଅସୁବିଧା ଜଣାବାର ଲାଗି। ହେଲେ ଅସୁବିଧା ଶୁଣବାର ଲୋକ କିଏ ଅଛନ୍? ସରପଞ୍ଚ ନିକେ ଯାଉଛନ୍, ବିଡିଓ ଆଜ୍ଞାଙ୍କର ନିକେ ଯାଉଛନ୍, ନେତା ଆଜ୍ଞାଙ୍କର ନିକେ ଯାଉଛନ୍, ଫେର ବି ଶୁନି ନି ପାରବାର। ବାଧ୍ୟ ହେଇକରି ଆଜି ମୋର୍ ସମିୟାକେ ଡାକିଛନ୍। ଆଉ ମୋର୍ ସମିୟାକେ ଡାକଲା ପରେ ଇନ ଯାହା ଆଜ୍ଞା ମା ମାନେ କହିଲେ, ଆପଣମାନେ ଶୁଣିଲେ କି ପାଏନ୍ ବି ଇହାଦେ ଆସିଛେ, ନହେଲେ ପାଏନ୍ ବି ନାଇଁ ଆସବାର। ଏଟା ହଉଛେ ଗାଁର ରିଆଲିଟି। ଇ ପାଏନ୍ଟା ଏନ୍ତା ହେଇକି ରହିସି।
ଇ ପାନି 2 ମାସ ନ ଆଜ୍ଞା, 2 ମାସ ନ ପୁରା ଅଣ୍ଟି ଯିବା,
ହେଁ।
ଶୁଖିଯିବା।
ହେଲା ଯେ ଏତ୍କି ନ ପାନ ଆର୍ କେତେ କାଦା ରହ ଅଛି।
କାଁ କରବୁ? କାଦା ପାନି କେ ଗାଧମୁ, ଚୁଆଁ ଚୁଆଁ ଗାଧିମୁ। ଲୁଗା ଚୁଆଁ ବାହାରେ ଯିମୁ।
ଆଜ ହେବା ବନ୍ଦ, କାଲକେ ହେବା ବନ୍ଦ।
କେନ୍ତା
ସବୁଆଡ଼େ ବଡ଼ ବଡ଼ ଗାଁ ମାନଙ୍କୁ ବନ୍ଦ ହେଇପାରିଲା, ଆମର ଗାଁ କାଁ ହେଲା ଯେ ନି ହେଲା?
ହେଟା ଏରିଆ।
ଯଦି ଆମେ ଇନ ଯଦି ତଥ୍ୟ ବାହାର କର୍ମା, ଏଟା ତ ମୁଇଁ ନି ଜାନି କେତେ ଠିକ ହେଇଥିବା, ବାକି ଇ ଜାଗାରେ ମନରେଗା କାମ ହେଇଥିବା, ମାଟି କାମ ହେଇଥିବା, ଯଦି ଆମେ ଏଟାକେ ଦେଖମା ବେଲେ ତାହାକେ ଲାଗି କରି ବନ୍ଦ ରହିଛେ, ବାକି ବନ୍ଦରେ ଅସୁବିଧା ପୁରୀ ରହିଛେ, ହେଲେ ଅଲଗା ଜାଗାରେ ମାଟି କାମ ମାନେ ହଉଥିବା। ଏଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା, ଗ୍ରାମାଞ୍ଚଳରେ ଘଟୁଥିବାର ଘଟଣା ଇ ଗ୍ରାମାଞ୍ଚଳରେ ହିଁ ଲୁକି ଯାଉଛେ। ଇ ଯେନ୍ ସାଲେପାଲିର ଗାଁର ଇ ଯେନ୍ ବନ୍ଦ ରହିଛେ, ଇ ବନ୍ଦର ନାଁ କାଣା ବୋଲସନ୍?
ହାତୀ କଣ୍ଟା ବୋଲ।
ସାଲେପାଲିରେ ଯେନ୍ ହାତୀକଟା ବନ୍ଦ ରହିଛେ, ସେଇ ହାତୀକଟା ବନ୍ଦର ଖବରଟା ଇନ ଏକା ସୀମିତ ରହିଯାଉଛେ, ବାହାରକେ ଆସି ନାଇଁ ପାରୁଛେ। ଏତେ ମାତ୍ରାରେ ମା ମାନେ ରହିଛନ୍। ଦେଖୁନ୍, ଜଣେକର ଅସୁବିଧା କେତେବେଲେ ଅସୁବିଧା ହେସି, ଯେତେବେଲେ ତାର ଦୈନିକ ଦିନରେ ମାନେ ସବୁ ଦିନିଆ ଯେନ୍ କାମ କରୁଥିସନ୍ ଆଉ ସେ କାମରେ ଯଦି ବାଧା ଆସି, ପାଣି ପିଇବାରଟା, ରୋଡ ରାସ୍ତାରେ ଚାଲବାରଟା, ଇ ଗଧା ପଧା କରବାରଟା, ଯେହେତୁ ଇଟା ଗ୍ରାମାଞ୍ଚଳ ହେ, ଗ୍ରାମାଞ୍ଚଳରେ ବହୁତ ଲୋକ ଏନ୍ତା ବନ୍ଦ ମାନକେ ଗାଧବାର ପସନ୍ଦ କରିଥିସନ୍, ତ ଗାଁରେ ବି ଏନ୍ତା କିଛି ସୁବିଧା ରହବାର କଥା, ଯେନ୍ ସୁବିଧାରେ ସମସ୍ତେ ଉପକୃତ ହେବାର କଥା। ଆପଣମାନେ କେନ୍ ଅଞ୍ଚଳର ଆନ, ଆପଣମାନଙ୍କର ଗାଁରେ କେନ୍ତା ରହିଛେ ପିଇବାର ପାଣି ସୁବିଧା, ଗାଧବାର ପାଣି ସୁବିଧା କି ଅନ୍ୟାନ୍ୟ ଆହୁରି ସୁବିଧା? ଯେନ୍ତା ଇହାଦେ ଦେଖାଲୁ, ଇନ ପାଉଁଜ ଘାଟ ବନା ଯାଇଛେ ଆଉ ସେଇ ପାଉଁଜ ଘାଟଟା ସେଇ ବନ୍ଦରେ ବୋଧେ ଲହଡ଼ା ଆସୁଥିବା, ସେଇ ଲହଡ଼ାରେ ପିଟି ହେଇକରି ଫାଲ ହେଇଯାଇଥିବା, ହେନ୍ତା ତ ଦିଶୁଛେ। ତଦନ୍ତ ହେବାର କଥା, ବାକି ଗାଁର କଥା ତଦନ୍ତ ହେଇ ନି ପାରେ, ଗାଁଟା ଗାଁରେ ରହିଯାସି, ଯେନ୍ଥିର୍ ଲାଗି ବୋଲିକରି ପଇସାଟା ମାମ ମାମ ହେଇଯାସି। ଆଉ ସେଇ କଥାକେ ଯଦି ଆମେ ସମସ୍ତଙ୍କର ସାମ୍ନାକେ ଆନମୁ, ତାହେଲେ ଆମ ନାଁରେ ବି ଗୋଟେ ଫ୍ରି ଅଫ୍ କଷ୍ଟରେ ଆମକେ ଉପହାରରେ କେସ୍ଟେ ଦେଇ ଦିଆଯାସି। ଏଇଟା ହଉଛେ ସତ୍ୟତା। ଦେଖିପାରୁଥିବେ ନା ମା ମାନଙ୍କର କଥା।
ଆଜ୍ଞା, ଦେଖୁଛ କେତେ ଅସୁବିଧା ହଉଛି, କେନ୍ତା ପାନି ଗାଧୁଛୁ ଦେଖୁଛ। ପୁରା ଏତେ ସେଟାନୁ ପାନି ଏତ୍କା ନାଇଁ।
ହେଁ।
15 ଦିନ ନିକା ପାଣି ଶୁଖିଯିବା।
ଶୁଖିଯିବା। କେନ୍ତା କରି ଚଲବୁ ଆଜ୍ଞା?
ଏଇଟା ଫେର ଖରା ମାସ ଆରମ୍ଭ ହଉଛେ, ଇହାଦେ ଅସୁବିଧା ହିଁ ଅସୁବିଧା।
ପାନି ପିଇ।
ଯାହା ବେମାର ହେଇ ହେଇ ହେଲୁନ, ଆମର ପଡ଼ାରେ ଏକା ଚାରିଟା କିଟନି ବେମାର ଅଛୁ।
ଆମେ ବେମାର କାଣା, ଜୁଆନ ଜୁଆନ ବେଲୁ ଖରାପ ହେଇଯାଉଛନ୍।
ହେ କଲର ପାନି ପିଇକି ଆମେ କିଟନି ବେମାର ହେଇଗଲୁ, ପାନି ପାଉଛେ।
ଏନ୍ତା ଅବସ୍ଥାରେ ଅଛୁ ଆମେ ଆଜ୍ଞା। କେତେ ଅବସ୍ଥାରେ ଆମର ହାତ ଗୋଡ଼ ମାନଙ୍କୁ ଦେଖ।
ଦେଖୁନ୍, ପ୍ରଶାସନ ମା ମାନଙ୍କର କଥା ଶୁଣବାର କଥା, ଯେହେତୁ ଏତେ ଅସୁବିଧାରେ ରହିଛନ୍। ଇ ତାଙ୍କର ବାଲ ବାଚ୍ଚା ମାନକେ ଦେଖିପାରୁଥିବେ, ସମସ୍ତେ ଏନ ଗଦା ପଦା କରୁଛନ୍।